ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଟିଏମ୍ କଲୋନୀ ସ୍ଥିତ ମା ବ୍ୟାଘ୍ର ବାହିନୀ ପୀଠରେ ମହା ଆଡମ୍ବରରେ ମା ବାସନ୍ତୀ ଦୁର୍ଗା ଦେବୀଙ୍କ ପୂଜା ପାଳିତ ହେଉଛି। 7 ଦିନ ଧରି ଆୟୋଜିତ ଏହି ପୂଜା 13 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 19 ତାରିଖ ସନ୍ଧ୍ୟାରେ ମାଙ୍କର ବିସର୍ଜନ ହେବ। ରବିବାର ଏକ ଭବ୍ୟ କଳସ ଶୋଭାଯାତ୍ରାରେ ମହାନଦୀରୁ ଜଳ ଆଣି ମନ୍ଦିରରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିଧି ମୁତାବକ ପୂଜାର୍ଚ୍ଚନା, ହୋମ ଯଜ୍ଞ ଚାଲିଛି। ମହାଷ୍ଟମୀ, ନବମୀ ଓ ଦଶମୀରେ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ, ବାଜା, ହରିବୋଲ, ହୁଳହୁଳିରେ କମ୍ପୁଥିଲା ମା ବ୍ୟାଘ୍ର ବାହିନୀଙ୍କ ପୀଠ। ଚଳିତ ବର୍ଷ ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିଗୁଡ଼ିକୁ ବିଧି ମୁତାବକ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ପୂଜା କମିଟି ପକ୍ଷରୁ କରାଯାଇଥିଲା।